ନବରାତ୍ରି ପୂଜାର ଆଜି ତୃତୀୟ ଦିନ। 9 ଦିନ ଧରି ଦେଶର କୋଣ ଅନୁକୋଣରେ ଏହି ପୂଜା ପାଳନ ହେବ। ଏପଟେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମାଙ୍କ ନବରାତ୍ରି ପୂଜା ହେଉଛି। ତେବେ କୋଭିଡ କଟକଣା ଯୋଗୁଁ ସାଧାରଣ ଭକ୍ତଙ୍କ ପାଇଁ ପୀଠଗୁଡ଼ିକ ଖୋଲିନଥିବାରୁ ବିନା ଭକ୍ତରେ ନବରାତ୍ରି ପୂଜା ହେଉଛି। ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ପୂଜା ଉପଚାର କରାଯାଉଛି। ମାଙ୍କର ସବୁ ନୀତିକାନ୍ତି ବିଧି ଅନୁସାରେ କରାଯାଉଥିଲେ ବି ଭକ୍ତମାନେ ଦର୍ଶନ କରିପାରୁନଥିବାରୁ ଭାବବିହ୍ୱଳ ହୋଇପଡ଼ୁଛନ୍ତି। କଟକରୁ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି?
ସୁପ୍ରିୟା, ଦେଖନ୍ତୁ, ଶାରଦୀୟ ପାର୍ବଣ ତ ଆସିଗଲାଣି ଏବଂ କଟକରେ ଆପଣ ଜାଣିଥିବେ ପାର୍ବଣ ଆସିଲେ କେଉଁଭଳି ଭାବେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସବୁକିଛି ଫିକା ରହିଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଖାଁ ଖାଁ ରହିଛି ଏବଂ ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ଯଦିଓ ନବରାତ୍ର ପୂଜା ଆରମ୍ଭ ହୋଇଛି, କିନ୍ତୁ ବିନା ଭକ୍ତରେ ପୂଜା କରାଯାଉଛି। ଏବଂ ବିଭିନ୍ନ ଶକ୍ତିପୀଠ ଯଦି କଟକରେ ଯେଉଁଗୁଡ଼ିକ ରହିଛି, ସେଠି ଭକ୍ତ ଶୂନ୍ୟ ହୋଇଯାଇଛି ମନ୍ଦିର ଗୁଡ଼ିକ। ଆମେ ବର୍ତ୍ତମାନ ଅଛୁ ଗଡ଼ଚଣ୍ଡୀ ମନ୍ଦିରରେ, ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମୁଁ କିନ୍ତୁ ସୂଚନା ଦେବାକୁ ଚାହିଁବି, ଯେଉଁ ଚଣ୍ଡୀ ମନ୍ଦିର ରହିଛି, ଚଣ୍ଡୀ ମନ୍ଦିରରେ ଆଜି ମାଙ୍କର ବନଦୁର୍ଗା ବେଶ କରାଯିବ ଏବଂ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଜି ମାଙ୍କର କି ବେଶ କରାଯିବ ଆମେ ସେଇ ବାବଦରେ ଆଲୋଚନା କରିବା। ନନା, ମାଙ୍କର ନବରାତ୍ର ପୂଜା ଚାଲିଛି, ଆଜି ତୃତୀୟ ଦିନ ମାଙ୍କର, ଆଜି କି ବେଶ ହେବ ଏବଂ ନବରାତ୍ର ପୂଜାର ଯେଉଁ ବିଶେଷତ୍ୱ ରହିଛି କ'ଣ କହିବେ ସେ ବାବଦରେ?
ମା ଗଡ଼ଚଣ୍ଡୀଙ୍କ ମନ୍ଦିରରୁ ପଣ୍ଡିତ ରାମଚନ୍ଦ୍ର ଦାସ ମୁଁ କହୁଅଛି। ଆଜି ଗଡ଼ଚଣ୍ଡୀଙ୍କର ବଗଳାମୁଖୀ ବେଶ ହେଇଛି। ବଗଳାମୁଖୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ର ପୂଜାର ଆଜି ହେଉଛି ତୃତୀୟ ଦିବସ। ତୃତୀୟ ଦିବସରେ ମାଙ୍କର ବଗଳାମୁଖୀ ବେଶ ହେଇଛି। ଏ ବଗଳାମୁଖୀ ବେଶର ବିଶେଷତ୍ୱ ହେଉଛି ଯେ ଶତ୍ରୁମାନଙ୍କୁ ବିନାଶ କରନ୍ତି, ସମସ୍ତ ପାପୀମାନଙ୍କୁ ଧ୍ୱଂସ କରନ୍ତି। ମାଙ୍କର ଏଇ ଯେଉଁ ଗଦାଘାତରେ ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିଥିବାରୁ ଆକୁ ଶତ୍ରୁ ନିବାରଣ କରିବା ପାଇଁ ଏ ଦେବୀଙ୍କୁ ପୂଜା କରାଯାଏ। ଆଜି ତୃତୀୟ ଦିନରେ ମା ଗଡ଼ଚଣ୍ଡୀଙ୍କର ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଭଳି ପ୍ରତିଦିନ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା ହୁଏ, ତାପରେ ନବଶକ୍ତି ପୂଜା ହୁଏ, ତାପରେ ଦ୍ୱାରପାଳ ପୂଜା ହୁଏ ଏବଂ ପାର୍ଶ୍ୱ ଦେବତାଙ୍କର ପୂଜା ହୁଏ। ତାପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ପରେ ଜପ, ହୋମ, ତର୍ପଣ, ମାର୍ଜନ ଇତ୍ୟାଦି କାର୍ଯ୍ୟ କରାଯାଏ ଏବଂ ସକାଳେ ଚଣ୍ଡୀପାଠ ବି କରାଯାଏ। ଆମ ମନ୍ଦିରରେ ବି ଚାଲିଛି ଚଣ୍ଡୀପାଠ ଏବଂ ରାତ୍ରିରେ ଚଣ୍ଡୀରେ ପ୍ରତ୍ୟେକ ମନ୍ତ୍ରରେ ହବନ କାର୍ଯ୍ୟ କରାଯାଏ ଏବଂ ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଯାଏ।
ନା, ଆମେ ଜାଣିବାକୁ ଚାହିଁବୁ ଯେଉଁ ମଳ ମାସ ମଝିରେ ପଡ଼ିଥିଲା ଏବଂ କିଛି ଦିନ ପୂର୍ବରୁ, ମଳ ମାସ ପୂର୍ବରୁ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା ଏବଂ ଏହାପରେ ମଳ ମାସ ପଡ଼ିଲା, ପୁଣି ନବରାତ୍ର ପୂଜା ଆରମ୍ଭ ହୋଇଛି। ମଳ ମାସ ଭିତରେ ଯେଉଁ ପଡ଼ିଲା, ତାପରେ ସେ ସମୟରେ କିଛି ମାଙ୍କର ବିଧିନୀତି ରହିଥିଲା ଏବଂ ଏବେ କ'ଣ କରାଯାଉଛି?
ଏ ପୂଜା ଆମର ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଛି, ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହୋଇଯାଇଛି। ତାପରେ 8 ଦିନ ପୂଜା ସରିଲା ପରେ ଅଧିକ ମାସ ମଳ ମାସ ଆରମ୍ଭ ହେଲା। କିନ୍ତୁ ମଳ ମାସରେ ପୂଜାର କୌଣସି ବାଧା ହେଇନି କି ପୂଜା ବନ୍ଦ ହେବାର ନିୟମ ନାହିଁ ପୁରାଣରେ, ଶାସ୍ତ୍ରରେ। ତେଣୁ ଆମର ସେପ୍ଟେମ୍ବର 10 ତାରିଖରୁ ପୂଜା ଆରମ୍ଭ ହେଇ କଣ୍ଟିନ୍ୟୁ ଚାଲିଛି ଏବଂ ମଳ ମାସରେ ପୂଜା କୌଣସି ବନ୍ଦ ନାହିଁ, କାହିଁକିନା ସଂକଳ୍ପ ପୂର୍ବରୁ କରାଯାଇଛି, ସଂକଳ୍ପ ବନ୍ଦ ହେଲେ ଖଣ୍ଡନ ହେଇଯିବ। ତେଣୁ ମଳ ଆଜି ସେପ୍ଟେମ୍ବର 10 ତାରିଖରୁ ପୂଜା ଆମର ଚଣ୍ଡୀପାଠ ସବୁ ଚାଲିଛି। ମଳ ମାସର ବ୍ୟବସ୍ଥା ଅନୁସାରେ କୌଣସି ପୂର୍ବରୁ ଆରମ୍ଭ ହୋଇଥିଲେ ସଂକଳ୍ପ କାର୍ଯ୍ୟ ବନ୍ଦ ହେବାର ନିୟମ ନାହିଁ। ତେଣୁକରି ଏଇଭଳି 24 ତାରିଖ ପର୍ଯ୍ୟନ୍ତ ଏ ପୂଜା ଚାଲିବ, ଚଣ୍ଡୀପାଠ ଚାଲିବ।
ବିନା ଭକ୍ତରେ ମନ୍ଦିର ପୁରା ଖାଁ ଖାଁ ହେଇଯାଇଛି ଯଦି ଦେଖିବା, ତ ଆପଣ କ'ଣ କହିବେ? ବିନା ଭକ୍ତରେ ମା ଦର୍ଶନ ଦେଉଛନ୍ତି।
ହଁ, ତେଣୁକରି ବିନା ଭକ୍ତରେ ମନ୍ଦିରରେ ଯେଉଁଭଳି ଆନନ୍ଦ ଉତ୍ସାହ ହେବା କଥା, ବିନା ଭକ୍ତରେ ଚାଲିଛି। ଭକ୍ତମାନଙ୍କର କୌଣସି ସମାଗମ ନାହିଁ, ଏ ଜନଗହଳି ନାହିଁ, କୌଣସି ଲୋକ ମନ୍ଦିରକୁ ଆସୁନାହାନ୍ତି। ସରକାରଙ୍କ ଯେଉଁ କରୋନା ପାଇଁ କୌଣସି ଭକ୍ତ ମନ୍ଦିରକୁ ଆସୁନାହାନ୍ତି, କଟକଣା ଲଗାଯାଇଛି। ବିନା ଭକ୍ତରେ ଏଇସବୁ ପୂଜା କାର୍ଯ୍ୟ ସବୁ ଆମେ ସମ୍ପନ୍ନ କରୁଛୁ। ଏଥିରେ ଆଗ ଭଳି ଆଉ ପୂର୍ବବର୍ଷ ଭଳି କୌଣସି ଆନନ୍ଦ ଉତ୍ସାହ ଦେଖାଯାଉନାହିଁ, ଜନଗହଳି ନାହିଁ, ଆଉ ଲୋକଙ୍କ ମଧ୍ୟରେ ନିସ୍ପୃହତା ଦେଖାଯାଉଛି। ତେଣୁ ଏଇଭଳି 24 ତାରିଖ ପର୍ଯ୍ୟନ୍ତ ଏ ପୂଜା ଆମର ଚାଲିବ, ଚଣ୍ଡୀପାଠ ବି ଚାଲିବ, ଆଉ 25 ତାରିଖରେ ଆମର ଘଟ ବିସର୍ଜନ କରାଯିବ।
ଶୁଣୁଥିଲେ ସୁପ୍ରିୟା, ମାଙ୍କର ପ୍ରତିଦିନ ବେଶ କରାଯାଉଛି ଏବଂ ବିନା ଭକ୍ତରେ ଚଳିତ ବର୍ଷ ମା ପୂଜା ପାଉଛନ୍ତି ଏବଂ ଗଣମାଧ୍ୟମରେ ଦ୍ୱାରା ଭକ୍ତମାନେ ଦର୍ଶନ କରିପାରୁଛନ୍ତି ମାଙ୍କୁ। ଅନ୍ୟପଟେ ଯଦି ଦେଖିବା ସୁପ୍ରିୟା, ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ସହରରେ କିଭଳି କରୋନା କଟକଣା ମଧ୍ୟରେ ମାଙ୍କର ପୂଜା କରାଯିବ,
ଆରମ୍ଭ ହୋଇଯାଇଛି। ଏପଟେ ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା, ତାର ଚିତ୍ର ଆମେ ସିଧାସଳଖ ଦେଖିପାରୁଥିଲୁ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେପଟେ ଶାରଦୀୟ ନବରାତ୍ର ଉତ୍ସବ ଚାଲିଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ମନ୍ଦିରଗୁଡ଼ିକ ବନ୍ଦ ରହିଛି। ଫଳରେ ଭକ୍ତମାନେ ମନ୍ଦିରକୁ ଯାଇପାରୁନାହାନ୍ତି। ଓଡ଼ିଶାର ଏକମାତ୍ର ରାଉରକେଲାର ବୈଷ୍ଣୋଦେବୀ ପୀଠରେ କେମିତି ଚାଲିଛି ନବରାତ୍ରି ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଧରାପୃଷ୍ଠକୁ ମା ଆସିଛନ୍ତି। ସାରା ବିଶ୍ୱ ଏବେ ଯେଉଁ କରୋନା ମହାମାରୀ ସହିତ ଯେଉଁ ଲଢ଼େଇ କରୁଛି, ମା ସାହା ହେବେ ବୋଲି ଆମର ଆଶା। ତେବେ ଆମେ ବୈଷ୍ଣୋଦେବୀ ପୀଠରେ ଅଛୁ ଏବଂ ରାଉରକେଲା ସହରର ଯେଉଁ ବୈଷ୍ଣୋଦେବୀ ପୀଠ ଅଛି, ସମଗ୍ର ରାଜ୍ୟରେ ଏ ଗୋଟିଏ ହିଁ ପୀଠ ଅଛି ଯେଉଁଠି ମା ବୈଷ୍ଣୋଦେବୀଙ୍କୁ ପୂଜା କରାଯାଏ। ତେବେ ନବରାତ୍ରିର ଆଜି ହେଉଛି ତୃତୀୟ ଦିବସ। ତେବେ ସିଧାସଳଖ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେହେତୁ ଆଳତି ସରିଛି, ମାଆଙ୍କର ଯେଉଁ ପୂଜା ବିଧି ଯାହା ରହିଛି, ପୂଜା ବିଧି ମଧ୍ୟ ସମାପ୍ତ ହୋଇସାରିଛି। କିନ୍ତୁ ଯେହେତୁ ନବରାତ୍ରି ସମୟ ଚାଲିଛି, ତେଣୁକରି କ'ଣ ରହିଛି ବିଧି, କେତେ ଥର ପୂଜା କରାଯାଏ, କ'ଣ ସବୁ ରହିଛି, ସେ ନେଇକି ସିଧାସଳଖ ଆମେ ନନାଙ୍କ ସହିତ କଥା ହେବା। सबसे पहले ओटी में स्वागत, क्या कहना चाहेंगे? नवरात्रि का तीसरा दिन है, नवरात्रि में क्या क्या पूजा विधि रहता है माता का?
नवरात्रि में देखिए, शारदीय नवरात्र चल रहा है। इस समय माता की जो है विशेष पूजा अर्चना होती है और देवताओं की स्थापना की जाती है, नवग्रह देवता और षोडश मातृका देवी। बाकी यहाँ पर जो है भैरव बाबा, गणेश भगवान, हनुमान जी, सबकी विधि विधान से पूजा होती है। 3 टाइम आरती होती है। अब ये कोरोना महामारी के चक्कर में देखिए पूरा भवन खाली हुआ है, पड़ा हुआ है। नहीं तो इस समय आरती के समय में पूरा नीचे से लेकर लाइन लगा रहता है और भवन पूरा भरा रहता है। अब इस समय सबके ऊपर संकट आया हुआ है, सबको रोजी रोटी की समस्या हो गई है। तो हम ये चाहेंगे, सरकार से निवेदन करते हैं कि मंदिर को भी, जैसे सब प्रतिष्ठान खुला हुआ है तो मंदिर को भी खोलना चाहिए।
माता से क्या निवेदन करेंगे कि
माता से प्रार्थना करते हैं कि माता ये जो बीमारी है इसको जल्दी से जल्दी दूर करो और सबके सभी भक्तों घर में सुख शांति प्रदान करो।